ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆଜି ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ବୃଶ୍ଚିକ ରାଶି ବିଷୟରେ ଜାଣିଥିଲେ। ଆଜି ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବିଶେଷ ବିବରଣୀ ଧନୁରାଶି ବିଷୟରେ ଏହି ଏପିସୋଡ଼ରେ ଆମେ ଜାଣିବା। ତ ଆସନ୍ତୁ ଆରମ୍ଭ କରିବା ଧନୁରାଶି ବିଷୟରେ। ଯଦି ଆପଣଙ୍କର ଧନୁରାଶି, ତେବେ ଧନୁରାଶିରେ ଜନ୍ମିତ ବ୍ୟକ୍ତିମାନେ ବହୁତ ସାହସୀ। ତେବେ ଆପଣ ସାହସୀ ଏବଂ ବୁଦ୍ଧିମାନ ପଣରେ ଗଣା। ଧନୁରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ସାହସୀ ଏବଂ ବୁଦ୍ଧିମାନ ପଣରେ ଗଣା ହୁଅନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ସାହସ ଅତ୍ୟଧିକ। ସେଥିଲାଗି ଏମାନେ ଅନ୍ୟକୁ ସାହାଯ୍ୟ କରିବା ଲାଗି ସଦାବେଳେ ଆଗୁଆ ହୋଇଥାନ୍ତି। ଧନୁ ରାଶିର ବ୍ୟକ୍ତିମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି ନିମନ୍ତେ ସଦା ଚେଷ୍ଟିତ ଥାନ୍ତି। ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ଯଦି କୁଣ୍ଡଳୀରେ ଗ୍ରହ ସ୍ଥିତି ମାନ ଶୁଭ ଅବସ୍ଥାରେ ଥାଏ, ତାହେଲେ ଏମାନେ ଉଚ୍ଚ ପଦପଦବୀରେ ବସିଥାନ୍ତି। ଏମାନେ ନିଶ୍ଚିତ ଭାବରେ ସମାଜରେ ଜଣେ ଜଣେ ଉଚ୍ଚ ସମ୍ମାନିତ ବ୍ୟକ୍ତି ଭାବରେ ଗଣ୍ୟ ହୋଇଥାନ୍ତି। ଏହି ରାଶିଜାତ ବ୍ୟକ୍ତିମାନେ ଅଧିକାଂଶ କର୍ମକୁଶଳତା ଲାଭ କରିଥାନ୍ତି। ଏହି କାରଣରୁ ଏମାନେ ଜୀବନରେ ବାରମ୍ବାର ସଫଳତା ଅର୍ଜନ କରିଥାନ୍ତି। ଏମାନଙ୍କ ନିମନ୍ତେ କୌଣସି କାର୍ଯ୍ୟ କଠିନ ମନେ ହୁଏ ନାହିଁ। ଏମାନଙ୍କର ସାହସ, ସାଧାରଣ ପରିଶ୍ରମ କର୍ମ କରିବାର କୁଶଳତା କାରଣରୁ ଏମାନେ ସମସ୍ତ କାର୍ଯ୍ୟରେ ସମାଧାନ ସହଜ ଭାବରେ କରିଥାନ୍ତି। ଧନୁରାଶିର ଜନ୍ମିତ ବ୍ୟକ୍ତିମାନେ ପ୍ରାୟତଃ ଅନୁଶାସନରେ ଚଳିବାକୁ ଉଚିତ ମନେ କରନ୍ତି। ଏମାନଙ୍କର କୌଣସି କାର୍ଯ୍ୟ କରାଇବା ଲାଗି କୌଣସି ସ୍ଥାନରେ ତୋଷାମଦ କରନ୍ତି ନାହିଁ। ଧନୁରାଶିର ବ୍ୟକ୍ତିମାନେ ବିବାହ ପୂର୍ବରୁ କେବେ ସୁଖର ଜୀବନ କଟାଇ ନଥାନ୍ତି କିମ୍ବା ଜୀବନରେ କୌଣସି ଉନ୍ନତି ମଧ୍ୟ କରିନଥାନ୍ତି। ବିବାହ ପରେ ସେମାନେ ଉନ୍ନତି କରନ୍ତି। ଧନୁରାଶିର ବ୍ୟକ୍ତିମାନେ ଅଧିକାଂଶ ନିଜର ଜନ୍ମସ୍ଥାନରେ ରହିପାରନ୍ତି ନାହିଁ। ସେମାନଙ୍କର ବୃତ୍ତି, ବ୍ୟବସାୟ, ନିଜର ବାସସ୍ଥାନ ପ୍ରାୟତଃ ବିଦେଶରେ ହୋଇଥାଏ। ଏମାନେ ନିଜର ଜନ୍ମସ୍ଥାନ ଠାରୁ ବିଦେଶରେ ପ୍ରାୟ ଅଧିକ ଧନ ଉପାର୍ଜନ କରିବାର ସୁଯୋଗ ପାଇଥାନ୍ତି। ବିଦେଶରେ ଗୃହ, ଭୂମି ମଧ୍ୟ କ୍ରୟ କରିଥାନ୍ତି। ସେହି ତୁଳନାରେ ବିଦେଶରେ ମଧ୍ୟ ନିଜର ଖ୍ୟାତି ବଜାଇଥାନ୍ତି। ବେଳେବେଳେ ଦେଖାଯାଏ, କିଛି ବ୍ୟକ୍ତି ନିଜର ପୈତୃକ ସମ୍ପତ୍ତି ଦୂର ସ୍ଥାନରେ ଥିଲେ ସେଠାରେ ମଧ୍ୟ ଘର କରି ରହିଥାନ୍ତି। ଏହାକୁ ମଧ୍ୟ ଜ୍ୟୋତିଷ ଭାଷାରେ ବିଦେଶ କୁହାଯିବ, ଯେହେତୁ ନିଜ ଗୃହକୁ ତ୍ୟାଗ କରି ଅନ୍ୟତ୍ର ସେମାନେ ବାସ କରିଥାନ୍ତି। ଏମାନେ ପ୍ରାୟତଃ ନିଜ ସ୍ୱାର୍ଥରେ ଅନ୍ଧ। ଏମାନେ ନିଶା ସେବନ କରନ୍ତି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ଆଧ୍ୟାତ୍ମିକବାଦୀ ହୋଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟ କରିବାକୁ ଯାଆନ୍ତି, କାମ କରିବା ଆଗରୁ ଭଲ ରୂପେ ବିଚାର କରି ସେହି କାର୍ଯ୍ୟ କରିଥାନ୍ତି। ସେଥିଲାଗି ସେମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପାଇପାରିଥାନ୍ତି। ଏହି ରାଶିର ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ପ୍ରବଳ ଭକ୍ତି କରୁଥିବା ବେଳେ ସଦାସର୍ବଦା ସତ୍ପଥରେ ଚାଲନ୍ତି ଓ ସତ୍ୟ ବଚନ କହିଥାନ୍ତି। ଏମାନଙ୍କର ଅନ୍ୟ ଏକ ବି ଭୁଲ ହୁଏ ଯେ ଏମାନେ ସାଧାରଣ ସାଧାରଣ କଥାରେ ହଠାତ୍ କ୍ରୋଧିତ ହୋଇ ଉଠନ୍ତି। ଏହାପରେ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର କ୍ରୋଧ ଶାନ୍ତ ହୋଇଯାଏ। ଆଉ ମଧ୍ୟ ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରାୟତଃ ଗ୍ରହ ଦଶା ମନ୍ଦ ଫଳ ପ୍ରଦାନ କରିଥାଏ। ସେଥିଲାଗି ସେମାନେ ଅନ୍ୟକୁ ଠକାମିରେ ପକାଇ ଦେଇଥାନ୍ତି ଓ ଅତି ଆତ୍ମୀୟ ହେଲେ ମଧ୍ୟ ସେମାନଙ୍କ ନିକଟରେ ବିଶ୍ୱାସଘାତକତା ଦେଖାଇଥାନ୍ତି। ଅନେକ ସମୟରେ ଏମାନେ ନିଜକୁ ମହାପୁରୁଷ ଭାବରେ ବର୍ଣ୍ଣନା କରିବାକୁ ଭୁଲନ୍ତି ନାହିଁ। ଏମାନେ ଏଥିଲାଗି ଡ୍ରାମା, ନାଟକ ମଧ୍ୟ କରିଥାନ୍ତି। ଏହି କାରଣରୁ ଏମାନେ ସମାଜରେ ଘୃଣିତ ହୋଇ ଲାଞ୍ଛନା ପାଆନ୍ତି। ଧନୁରାଶିର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଅତ୍ୟଧିକ ସ୍ମରଣ ଶକ୍ତି ଥାଏ। ଏହି କାରଣ ଏମାନେ ଅନେକ ଉଚ୍ଚ ଶିକ୍ଷିତ ହୋଇଥାନ୍ତି। ଯଦି ଏମାନଙ୍କ ଉପରେ ଗୁରୁଙ୍କର କୃପା ହୋଇଗଲା, ତାହେଲେ ଜୀବନରେ ଏମାନେ ବହୁ ସଫଳତାର ଅଧିକାରୀ ହୋଇଥାନ୍ତି। ଏମାନଙ୍କୁ କାନୁନ ଶିକ୍ଷା ଏବଂ ଆଧ୍ୟାତ୍ମିକ ବିଦ୍ୟା ଆପଣା ଛାଏଁ ପ୍ରାପ୍ତ ହୋଇଥାଏ। କାହାକୁ? ଧନୁରାଶିର ବ୍ୟକ୍ତି।
ଧନୁରାଶିର ଜନ୍ମିତ ବ୍ୟକ୍ତିଙ୍କର ଭାଗ୍ୟରେ ସନ୍ତାନର ସ୍ୱଳ୍ପତା ଦେଖାଯାଇଥାଏ। ତଥାପି ଏମାନେ ପୁତ୍ର ପ୍ରାପ୍ତି ଯୋଗୁଁ କେବେ ହେଲେ ବି ବଞ୍ଚିତ ହୋଇନଥାନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କର ମିତ୍ର ଅଧିକ ହେଲେ ଏମାନେ ନିଶ୍ଚିତ ଭାବରେ ବନ୍ଧୁଙ୍କ ପ୍ରତି ଆତ୍ମଘାତୀ କାର୍ଯ୍ୟ କରନ୍ତି। ପୁନଶ୍ଚ ଧନୁରାଶିର ଜନ୍ମିତ ବ୍ୟକ୍ତିଙ୍କର ଭାଗ୍ୟରେ ସନ୍ତାନର ସ୍ୱଳ୍ପତା ଦେଖାଯାଏ। ପୁନଶ୍ଚ ଧନୁରାଶିର ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ତୀର୍ଥ ଭ୍ରମଣ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ଏମାନଙ୍କର ନିଜର ଭଗ୍ନୀଙ୍କ ନିମନ୍ତେ ବିଶେଷ ଭାବରେ ଚିନ୍ତା ରହିଥାଏ। ଅନେକ ସମୟରେ ଏମାନେ ଶାରୀରିକ ଓ ମାନସିକ ରୋଗରେ ଘାଣ୍ଟି ହୋଇ ଦୁଃଖ କଷ୍ଟ ଭୋଗ କରନ୍ତି। ଆଉ ମଧ୍ୟ ଏହି ଧନୁ ରାଶିରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଜଣେ ବଡ଼ ବଡ଼ ସନ୍ଥ ସାଧୁ ଭାବରେ ପରିଚିତ। ଏମାନେ ସମାଜର ମଙ୍ଗଳ କରିବାକୁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଧନୁରାଶିରେ ଜନ୍ମିତ ବହୁ ବ୍ୟକ୍ତି ଡାକ୍ତର, ଓକିଲ, ଜ୍ୟୋତିଷ ଶାସ୍ତ୍ରରେ ପ୍ରବୀଣ ଅଥବା ଖୁବ୍ ବଡ଼ ବ୍ୟବସାୟୀ ଭାବରେ ପରିଚିତ ହୋଇଥାନ୍ତି। ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ସେହି ସ୍ଥାନରେ ଉଚ୍ଚ ପ୍ରଶଂସିତ। ବାସ୍ତବ କ୍ଷେତ୍ରରେ ଧନୁରାଶିର ମହିଳାମାନଙ୍କ କଥା ଯଦି ଆମେ କହିବା, ଧନୁରାଶିର ମହିଳାମାନେ ବାସ୍ତବ କ୍ଷେତ୍ରରେ ସାହସୀ, ଧର୍ମପଣରେ ଆଗୁଆ, ଭୋଗ ବିଳାସରେ ସେମାନେ ସମୟ ଅତିବାହିତ କରନ୍ତି। ଏମାନଙ୍କ ଲାଗି ଶାରୀରିକ ଓ ମାନସିକ ରୋଗ ନିଶ୍ଚିତ ଭାବରେ ଥାଏ, କାରଣ ଏମାନେ ଖାଦ୍ୟ ବିଶେଷ ଭାବରେ ଅସଂଯମତା ଦେଖାଇ। ମଧ୍ୟ ଏହି ଧନୁରାଶିର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଈଶ୍ୱର ବିଶ୍ୱାସୀ। ସେମାନଙ୍କର ଈଶ୍ୱର ଚିନ୍ତାରେ ସମୟ ବିତେ ଓ ଗୃହସ୍ଥ ଜୀବନକୁ ଅତ୍ୟନ୍ତ ବିଳାସ ବ୍ୟସନରେ କଟାଇଥାନ୍ତି। ଏହି ରାଶିର ଅନେକ ମହିଳା, ଏହି ରାଶି କହିଲେ ଧନୁରାଶି, ଏହି ରାଶିର ଅନେକ ମହିଳା ଅଛନ୍ତି ଯେଉଁମାନେ ଅତ୍ୟନ୍ତ କ୍ରୋଧୀ। ସେହି କ୍ରୋଧ ସମୟରେ ସେମାନେ କାହାରି ହୋଇପାରନ୍ତି ନାହିଁ। ଏହାପରେ ଏହି ରାଶିର ଅନେକ ମହିଳାମାନଙ୍କର କୋର୍ଟ କଚେରୀରେ ସମ୍ପର୍କ ରହିଥାଏ। ଏମାନେ ଦୁନିଆରେ କାହାରି ପ୍ରତି ଭୟ ନଥିଲେ ମଧ୍ୟ ଭୂତ ପ୍ରେତ କଥା ଶୁଣିଲେ ଅତ୍ୟନ୍ତ ଭୟଭୀତ ହୋଇ। ଜନ୍ମିତ ସ୍ତ୍ରୀ ପୁରୁଷମାନଙ୍କର ରୋଗ ବିଷୟରେ ଯଦି କହିବା, ତାହେଲେ ରୋଗ ମଧ୍ୟରେ ବାତ ରୋଗ, ପେଟ ବ୍ୟଥା, ଚର୍ମ ରୋଗ, ରକ୍ତ ବିକାର, ନେତ୍ର ରୋଗ ଓ ମାନସିକ ରୋଗ ହୋଇଥାଏ। ଧନୁରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ଜୟଲାଭ କରିବାକୁ ଚାହାନ୍ତି, ତାହେଲେ ସେମାନେ ଇଂରାଜୀ ମାସର 8, 17, 27 ତାରିଖରେ କରିବା ଦରକାର। ମାସର ପ୍ରତି ଶନିବାର ଚତୁର୍ଥ ପ୍ରହରରେ ଏମାନେ ଯେଉଁ କାର୍ଯ୍ୟ କରିବେ, ସେଥିରେ ଏମାନଙ୍କର ମଙ୍ଗଳ ହୋଇଥାଏ। ଏମାନେ ଯଦି ମିତ୍ର ଲୋକ ଚାହାନ୍ତି, ବୃଷ ଓ କନ୍ୟା ରାଶିର ବ୍ୟକ୍ତିଙ୍କ ସହ ମିତ୍ରତା କରିବା ଭଲ। ଧନୁରାଶିର ବ୍ୟକ୍ତିମାନେ ଇଂରାଜୀ ମାସର 4, 9, 15, କୌଣସି ଇଂରାଜୀ ମାସର 4, 9, 15 ତାରିଖରେ ଯେଉଁ ଶୁଭ କାର୍ଯ୍ୟରେ ହାତ ଦେବେ, ଏମାନେ ସେଥିରେ ନିଶ୍ଚୟ ବିଫଳ ହେବେ। ପ୍ରତି ମାସ ମଙ୍ଗଳବାର ଦିନ ଚତୁର୍ଥ ପ୍ରହରକୁ ଯେଉଁ ଶୁଭ କାର୍ଯ୍ୟରେ ହାତ ଦେବେ, ତାହା ନିଷ୍ଫଳ ହୋଇଯିବ। ଏମାନଙ୍କର ମେଷ ଓ ସିଂହ ରାଶିର ବ୍ୟକ୍ତିମାନେ ଶତ୍ରୁ ଭାବରେ ଅନେକ ସମୟରେ ହଇରାଣ କରିବେ। ଧନୁରାଶି ଜାତ ବ୍ୟକ୍ତିଙ୍କର ରବିବାର, ସୋମବାର, ଗୁରୁବାର ଅତ୍ୟନ୍ତ ଶୁଭବାର। ଏହି ବାରମାନଙ୍କରେ ଶୁଭ କାମ କଲେ ସେଥିରେ ଉନ୍ନତି ହୋଇଥାଏ। ଏମାନଙ୍କ ପାଇଁ ଶୁକ୍ରବାରଟି ଆଉ ଅତ୍ୟନ୍ତ ଅଶୁଭ ବାର। କେଉଁ ବାରଟି? ଶୁକ୍ରବାରଟି ଅଶୁଭ ବାର। ତେଣୁ ଏହି ବାରରେ ଚୁପ୍ ହୋଇ ରହିବା ଦରକାର। ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ ତିଥିରେ ଏମାନେ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଦୌ ସୁନାମ ନଥାଏ। ଏମାନଙ୍କର ଶୁଭ ରଙ୍ଗ ଧଳା ଓ ହଳଦିଆ ଅଟେ। ଏମାନଙ୍କର ଶୁଭ ସଂଖ୍ୟା ହେଲା 3, 5, 6, 8। ଏମାନେ ଯଦି ଗ୍ରହ ରତ୍ନ ଧାରଣ କରିବାକୁ ଚାହାନ୍ତି, ତାହେଲେ ପୋଖରାଜ ରତ୍ନ ଧାରଣ କରିବା ଦରକାର। ଏମାନଙ୍କୁ ଭରଣୀ ନକ୍ଷତ୍ର ପଡ଼ିଥିବା ବାରରେ ଆଘାତ ଓ ବିପଦ ଆପଦ ପଡ଼ିଥାଏ ଓ ମୀନଚନ୍ଦ୍ରରେ ଏମାନେ ବହୁତ ହଇରାଣ ହୋଇଥାନ୍ତି। ଧନୁରାଶି ଜାତ ବ୍ୟକ୍ତି 16 ବର୍ଷରୁ 27 ବର୍ଷ ମଧ୍ୟରେ ବୈବାହିକ ଜୀବନରେ ପାଦ ଦେଇଥାନ୍ତି। ପ୍ରତି ବର୍ଷର ଜୁନ୍ ମାସର 3, 9, 18, 19, 24 ଓ 25 ତାରିଖ ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରୁଥିବାରୁ ସେହି ସେହି ଦିନମାନଙ୍କରେ ଈଶ୍ୱରଙ୍କର ଶରଣାଗତ ହୋଇ ରହିବା ଦରକାର। କର୍କଟ, ବିଛା ଏବଂ ମୀନ ରାଶିର ବ୍ୟକ୍ତିଙ୍କ ସହ ଆଦୌ ମିତ୍ରପଣ ରଖିବେ ନାହିଁ। ଧନୁରାଶି ଜନ୍ମିତ ମହିଳାମାନଙ୍କର ରିଷ୍ଟ ଓ ମୃତ୍ୟୁବତ କଷ୍ଟ ଯୋଗ ହେଲା ଜନ୍ମରୁ 1 ବର୍ଷ 11 ମାସ 13 ଦିନ ଓ 15 ବର୍ଷ, 18 ବର୍ଷ, 24, 31, 35, 45 ଅଥବା 52 ବର୍ଷ। ଏମାନଙ୍କର 1 ବର୍ଷ 2 ମାସ 11 ଦିନ, 5 ବର୍ଷ 5 ମାସ 5 ଦିନେ, 7 ବର୍ଷ 7 ମାସ 17 ଦିନେ, 13 ବର୍ଷ 5 ମାସ 7 ଦିନେ, 15 ବର୍ଷ 6 ମାସ 7 ଦିନେ, 26 ବର୍ଷ 10 ମାସ 7 ଦିନେ, 32 ବର୍ଷ 7 ମାସ 9 ଦିନେ, 36 ବର୍ଷ 3 ମାସ 45 3 ମାସରେ, 45 ବର୍ଷ 9 ମାସ 11 ଦିନେ, 72 ବର୍ଷ 6 ମାସ 3 ଦିନେ। ନାନା ପ୍ରକାର ରୋଗାଦି ଭୋଗରେ ମୃତ୍ୟୁବତା କଷ୍ଟ ଭାବରେ ଦୀର୍ଘାୟୁ ଅଟନ୍ତି। ତ ଏଇଠି ରଖୁଛୁ ଧନୁ ରାଶିର ଫଳାଫଳ ସବିଶେଷ ବିବରଣୀ। ଜୟ ଜଗନ୍ନାଥ, ଜୟ ଗୁରୁଦେବ,